ବସରେ ଚଲିଲା ବେଳେ ଧାଡ଼ି କରି ଚଢିବା। ତାହେଲେ କଣ ହବ? ଯଦି ଧାଡ଼ି କରି ଆମେ ନ ଚଢିବା, ସେ କହିଲେ ଚଢିବା, ଚଢିଲେ କଣ ହବ? ସୁରକ୍ଷିତରେ ଯାଇପାରିବା। ଯଦି ଧାଡ଼ି କରି ଆମେ ନ ଯିବା, ତାହେଲେ କଣ ହବ? ଦଳା ଚକଟା ହେଇ କଣ ହବ? ମୃତ୍ୟୁ ହବ, ଆମେ ଆଘାତ ହବା, ଆମ ଦେହ ଖରାପ ହବ ନା ନାଇଁ? ତାହେଲେ ଆମେ ଧାଡ଼ି କରି ଚଳିଲେ ଆମ ଦେହଟା ସୁସ୍ଥ ରହିବ। ଆଉ କୋଉ କାମ ଆମେ କରିପାରିବା ପ୍ରତିଦିନ କାମରେ?
ଗାଡ଼ି ଚଲେଇଲା ବେଳେ ବାଟରେ ଫୋନ ଦେଖିଲେ ସେ
ହଁ, ଗାଡ଼ି ଚଲେଇଲା ବେଳେ ଫୋନ ଦେଖିକି ଗାଡ଼ି ଚଲେଇଲେ କିମ୍ବା ଫୋନରେ କଥା ହେଇକି ଗାଡ଼ି ଚଲେଇଲେ କଣ ହୁଏ? ଆମ ମତିଭ୍ରମ ହୁଏ, ଆମେ ଅନ୍ୟମନସ୍କ ହେଇଯାଉ। ଅନ୍ୟମନସ୍କ ହେଲେ କଣ ହୁଏ?
ଆକ୍ସିଡେଣ୍ଟ।
ହୁଏ। ଆକ୍ସିଡେଣ୍ଟ ହେଲେ ବି ଆମର କଣ ଧନହାନି ହୁଏ, ପ୍ରାଣ ବି ଯାଇପାରେ ନା ନାଇଁ? ଜୀବନ ବି ଯାଇପାରେ। ଆଉ କଣ ହେଇପାରିବ କୁହ ମତେ? କଣ? ହଁ, ଡାକ୍ତରଖାନାରେ ଧାଡ଼ି କରି ରୋଗୀ ଦେଖା କରିବ ବା ଡକ୍ଟରକୁ ଦେଖେଇବା। ଦେଖିଲେ କଣ ହବ? କଣ ହବ ଦେଖିଲେ ଧାଡ଼ି କରି? ସହଜରେ ଆମେ ଦେଖେଇ ପାରିବା, ସହଜରେ ଆମେ ଦେଖେଇ ପାରିବା, ସହଜରେ ଆମେ ଦେଖେଇ ପାରିବା। ଧାଡ଼ି କରି ଆମେ ଯାଇପାରିବା, ଡକ୍ଟର ଚିକିତ୍ସା କରିପାରିବା। ମତେ କହିବ କଣ କଣ କଲେ ଆମେ ଶୃଙ୍ଖଳିତ ହେଇପାରିବା? ଠିକ କି ଭୁଲ ସେଗୁଡାକ? ବାପା ମାଙ୍କ କଥା ମାନିବା ଠିକ କି ଭୁଲ, କିଏ କହିବ? ଠିକ। ତାପରେ ହଉଛି ବହିପତ୍ର ଏଣେ ତେଣେ ଫୋପାଡ଼ିବା ଭୁଲ। ରୋଗୀ ଦେଖେଇଲା ବେଳେ ଡାକ୍ତରଙ୍କ ପାଖରେ ଧାଡ଼ି ହେଇଯିବା ଠିକ ନା ଭୁଲ? ଠିକ। ଖେଳ ପଡ଼ିଲା ବେଳେ ସାଙ୍ଗସାଥି ମାନଙ୍କ ସହିତ ପାଟିତୁଣ୍ଡ ନ କରି ଭଲରେ ଖେଳିବା ଠିକ ନା ଭୁଲ? ଠିକ। ଘରକୁ ଆସିଥିବା ଅତିଥିଙ୍କୁ ପ୍ରଣାମ କରିବା ଠିକ ନା ଭୁଲ? ଠିକ। ଘରେ ଭାଇ ଭଉଣୀ।
ପାଣି ପାଇଁ
ଏଇଟା ବି ଅଛି।
ପାଣି ପାଇଁ ପାଖରେ ଲୋକ ମାଡ଼ଗୋଳ ହେଉଥିବେ, ସ୍ତ୍ରୀ ଲୋକ ମାନେ ପାଣି ନେବା ପାଇଁ, ଦେଖିଛ ନା ନାଇଁ? ଯଦି ସେମାନେ ମାଡ଼ଗୋଳ ନ ହେଇକିରି ଜଣେ ଜଣେ କରି ଧୀରେ ସୁସ୍ଥେ ପାଣି ନେବେ ଲାଇନ କରିକିରି, ତାହେଲେ ସେଠି ପାଟିତୁଣ୍ଡ ହବ କି? ମାଡ଼ଗୋଳ ହବ କି? ହବ ନାହିଁ। ତାହେଲେ ସେମାନେ କଣ, ଯଦି ଲାଇନରେ ଆସନ୍ତେ, ତାହେଲେ ସେସବୁ ବି ଅସୁବିଧା ହୁଅନ୍ତା ନାହିଁ। ତାପରେ ଆମେ ଯଦି ଯିବା, ବସରେ ଯାଉଛେ, ସାଧାରଣତଃ ଆମେ ବସରେ ଯାଉଛେ। ସେ ପିଲା କହିଥିଲା ଯେ ପ୍ରଥମେ ଯେ ବସରେ ଗଲେ ଲାଇନରେ ଯିବା ପାଇଁ।
ଲାଇନରେ ଯିବା।
ଲାଇନରେ ବସରେ ଯାଉଛେ, ବସ୍ ଯେତେବେଳେ ଆସୁଛି, ଲୋକ ଲାଇନରେ ଠିଆ ହେଇଥାନ୍ତି, ମାଡ଼ଗୋଳ ହେଇକି ତାପରେ ଚଢି ଚଢି ଭିତରକୁ ବସନ୍ତି। କଣ ପାଇଁ ନା ଶୀଘ୍ର ଶୀଘ୍ର କେମିତି ଉଠିକିରି ପଳେଇବେ ବୋଲି। ତା ଦ୍ୱାରା କଣ ହୁଏ? ବସଟା କଣ ଚାଳିତ ଗାଡି ନା, କେତେବେଳେ ଗୋଟେ ଗୋଡ଼ ଖସିଯିବ, ତମେ ପଡିଯିବ। ହୁଏତ ତମ ପଡିଯିବା ଟାଇମରେ ବସ୍ ବି ତମ ଉପରେ ଚଢି ଯାଇପାରେ, ବସ୍ ଯଦି ଯାଉଥିବ।
ପଡ଼ିଗଲେ ପଡ଼ିଗଲେ ବସ୍
ଖଣ୍ଡିଆ ହେଇଯିବ। ହଁ, ଲୋକ ତମ ଉପରେ
ଆଉ ଗୋଟେ ବସ୍ ଆସି ଚଢିଯିବ।
ହଁ, ତାପରେ ଚଢିଯିବ, ଲୋକମାନେ ବି ଚଢିକି ତମ ଉପରେ ପଳେଇବେ। ତାପରେ ତମ ଦେହ କଣ ହବ? ହୁଏତ ତମର ଖଣ୍ଡିଆ ହବ, ନହେଲେ ତମର ମୃତ୍ୟୁ ହବ। ଯଦି ଆମେ ଲାଇନରେ ସିଧି ଯିବା, ତାମାନେ ସେଠି ଆମର ପାଟିତୁଣ୍ଡ ହେବ ଯଦି ଆମେ ଟ୍ରାଫିକ ନିୟମ ନ ମାନିବା, ଯଦି ଆମେ ଟ୍ରାଫିକ ନିୟମ ନ ମାନିକିରି, ସରକାର ଆମର ଟ୍ରାଫିକ ବ୍ୟବସ୍ଥା କରୁଛନ୍ତି, ଟ୍ରାଫିକ ନିୟମ ଗୋଟେ ବନେଇଛନ୍ତି, ରାସ୍ତାରେ ଗଲାବେଳେ ଆମେ ଯିବା କୋଉ ପଟେ, ଫେରିବା କୋଉ ପଟେ, କେମିତି ଯିବା, ହେଲମେଟ ପିନ୍ଧିବା କି ନାହିଁ, ଏସବୁକୁ ନେଇ ସରକାର ଆମର କଣ କରୁଛନ୍ତି?
ନାହିଁ।
ଗୋଟେ ଟ୍ରାଫିକ ନିୟମ ବନେଇଛନ୍ତି। ଟ୍ରାଫିକ ନିୟମ ଯଦି ଆମେ ନ ମାନିବା, ତାହେଲେ ଆମର କଣ କଣ ଅସୁବିଧା ହବ, କିଏ କହିପାରିବ? ଜଣେ ଗୋଟେ ପିଲା ମତେ ହାତ ଟେକି କହିବ, କଣ କଣ ହବ କହିଲ? ଗୋଟେ।
ଗାଡି ଚକଟି ଦବ।
ଗୋଟେ ଆଉ ଗୋଟେ ତ ଆକ୍ସିଡେଣ୍ଟ ହବ ସେଠି।
ନିୟମ ମାନିଲେ ଆମେ ଶୃଙ୍ଖଳା ଆଉ
ଦେଖ, ଏଇଠି ଗୋଟେ ଟ୍ରାଫିକ ନିୟମ ଆମକୁ ଦେଇଛି ପିଲାମାନେ। ଦେଖ, ଏଠି ଗୋଟେ ଟ୍ରାଫିକ ନିୟମର ଚିତ୍ର ଦେଇଛି ଆମକୁ। ଟ୍ରାଫିକର ଚିତ୍ର ଦେଇଛି ଏଠି ଗୋଟେ, ଦେଇଛି ନା ନାଇଁ? ଦେଖ, ଏଇଠି ଗୋଟେ ଟ୍ରାଫିକ ପୋଲିସ ଠିଆ ହେଇଛି। ଆମେ ଆକୁ ଟ୍ରାଫିକ ପୋଲିସ କହିଥାଉ। ଇଏ ଦେଖେଇ ଦେଇ ସୂଚନା। ଦେଖ, ସେ ଯୋଉ ଏମିତି ହାତ କରିଛି, ଏପଟକୁ ଦେଖେଇଛି, ଏପଟକୁ କହୁଛି ଯାଅ, ନହେଲେ ଏପଟକୁ ଦେଖେଇଥିବ, ଏପଟ ଲୋକକୁ କହୁଥିବ ଯାଅ, ଏମିତି ସୂଚନା ଦିଏ। ଦେଖ, ଯଦି ଏପଟରୁ ଏଇ ଗାଡି ଆସୁଛି, ଏପଟରୁ ଗାଡି ଆସୁଛି, ଏପଟରୁ ଗାଡି ଆସିବ, ଯଦି ଆମେ ଟ୍ରାଫିକ ନିୟମ ମାନିବା, ହଁ, ସମସ୍ତେ ଆସିବେ କଣ ଗୋଟାଏ ଜାଗାରେ ମାଡ଼ ହେଇଯିବେ, ଦୁର୍ଘଟଣା ହେଇଯିବ। ହଁ, ଏପଟରୁ ଅଛି, ସମସ୍ତେ ଆସିବେ ଗୋଟାଏ ଜାଗାରେ କଣ ହେବେ? ମାଡ଼ ହେଇଯିବେ। ଯଦି ଆମେ ଟ୍ରାଫିକ ନିୟମ ମାନିକି ଚାଲିବା, ତାମାନେ କଣ? ପୋଲିସ ବନ୍ଦ କରିବ, ଏପଟ ବନ୍ଦ ହୁଅ। ତାମାନେ ଲୋକ କଣ ହେବେ? ଏପଟରେ ଆରାମସେ ଯାଇପାରିବେ, ଏପଟ ଲୋକ ବି ଏପଟରେ ଆସିପାରିବେ ଆରାମସେ, କାହାର କିଛି କ୍ଷତି ହବନି, ସମସ୍ତେ ଠିକସେ ଯିବା ଆସିବା କରିପାରିବେ। ହଁ, ସମସ୍ତେ ଠିକସେ ଯିବା ଆସିବା କରିପାରିବେ।
ଟ୍ରେନ ବି ଲାଇନ କରିଯିବେ।
ସବୁଥିରେ ସୁବିଧା ଅଛି। ଟ୍ରାଫିକ ନିୟମ ମାନିଲେ ଆମର କଣ ହବ? ସୁସ୍ଥ ରହିବା ଆମେ ନା। ତାପରେ ଆମେ ଦେଖିବା ଏବେ, ତମେ ମାନେ ଡେଲି ତମ ବାପା ମାଙ୍କ ସହିତ ହଉ, ଭାଇ ଭଉଣୀଙ୍କ ସହିତ ବାହାରକୁ ବୁଲି ଯାଉଛ, ସମସ୍ତେ ଯାଉଛ। ତାହେଲେ ତମେ ଜାଣିଥିବ, ଆମେ ରାସ୍ତାରେ ଗଲାବେଳେ କୋଉ ପଟେ ଯିବା ଉଚିତ? କିଏ କହିପାରିବ? ଆମର କୋଉ ପଟରେ ଆମେ ଗଲାବେଳେ ଯିବା ଉଚିତ? କୋଉ ପଟରେ ସୃଷ୍ଟି? ବାମ ପଟରେ ଯିବା ଉଚିତ। ଫେରିବା କୋଉ ପଟରେ?
ଡାହାଣ ପଟେ।
ଡାହାଣ ପଟେ ଫେରିବା ଉଚିତ, ହେଲା? ଯିବା ବାମ ପଟରେ, ଫେରିବା ଡାହାଣ ପଟରେ। ଯଦି ଆମେ ବାମ ପଟରେ ନ ଯାଇକିରି ଡାହାଣ ପଟେ ଯିବା, ତାହେଲେ ଆମର ଦୁର୍ଘଟଣା ଘଟିବ। ଟ୍ରାଫିକ ନିୟମ ସେଇଟା ନା ନାଇଁ? ତାହେଲେ ଠିକ ଅଛି। ଏବେ ମତେ କୁହ, କହିଲ, ଆମ ଡାକଘର ଆମର କୋଉଠି ଅଛି, କିଏ କହିପାରିବ? ଆମର ଡାକଘର କୋଉଠି ଅଛି? କୋଉଠି ଅଛି, କିଏ କହିପାରିବ? ଡାକଘର କିଏ କହିପାରିବ? ଡାକଘର କହିଲେ ଆମେ ଇଂଲିଶରେ କଣ କହୁ? Post office. କଣ କହୁ? Post office. Post office କୋଉଠି ଅଛି, କିଏ କହିପାରିବ? ପୋଷ୍ଟ ଅଫିସ, ଆମ ପୋଷ୍ଟ ଅଫିସ କୋଉଠି ଅଛି? ଆଶ୍ରମ ବାଲିକୁଦାରେ ଅଛି। ଜାଣିଛ ନା ନାଇଁ? ଆମ ପୋଷ୍ଟ ଅଫିସ ହଉଛି ପୋଷ୍ଟ ଅଫିସର ଗୋଟେ ପିନ କୋଡ ଥାଏ, ଜାଣିଛ? ପୋଷ୍ଟ ଅଫିସର ପିନ କୋଡ କଣ? 754213। ଏଇଟା ଜାଣିଛ ନା ନାଇଁ? ଆଶ୍ରମ ବାଲିକୁଦାର ପିନ କୋଡ ହଉଛି 754213। ଡାକଘରର କାମ କଣ, କିଏ କହିପାରିବ? କଣ?
ପଇସା ଦୂର ଜାଗାକୁ ପଠେଇବା କିମ୍ବା ଚିଠି ପଠେଇବା କିମ୍ବା ଦୂର ଜାଗାରୁ ଆମ କତିକି ଆଣିବା।
ଆଣିବା ଡାକଘରର କାମ। ଡାକଘରେ କୋଉ କୋଉମାନେ ରୁହନ୍ତି, କିଏ କହିପାରିବ? ଡାକଘରେ କୋଉ କୋଉମାନେ ରୁହନ୍ତି?
ପୋଷ୍ଟମାଷ୍ଟର ରୁହନ୍ତି।
ଆଉ କିଏ?
ସବ୍ ପୋଷ୍ଟମାଷ୍ଟର, ଡାକ
ଡାକ ପିଅନ ରହନ୍ତି ନା? ହଁ, ତାହେଲେ ଆଜି ଆମେ ଜାଣିଲେ ଆମ ପୋଷ୍ଟ ଅଫିସ ହଉଛି କୋଉଠି? ଆଶ୍ରମ ବାଲିକୁଦା। ସେଠାରେ ଡାକ ମାଷ୍ଟର ରହନ୍ତି, ସବ୍ ଡାକ ମାଷ୍ଟର ରହନ୍ତି, ପୋଷ୍ଟ ପିଅନ ବି ରୁହନ୍ତି। ଆଜି ଆମେ ପୋଷ୍ଟ ପିଅନ ଉପରେ ଗୋଟେ ଗୀତ ବୋଲିବା। ଗୀତ ବୋଲିବି? ହଁ। ନା ମୋର ଡାକ ବାଲାଟି, ପ୍ରତିଦିନ ଆସୁଛନ୍ତି ଗାଁ, ସବୁଦିନ ଆସୁଛନ୍ତି ସେ ଗାଁକୁ। ଦେଖିଛ? ହଁ,